Hello. ଏ ନାମନଗଡ଼ରେ ପାଳକ ଗୋଟେ ହେଲେ ତ ମୁଁ ନାମନଗଡ଼ ଯାଉଛି ଏବେ। ଆଁ ଏ ପାଳକ ନଥିଲେ ନାଇଁ କି? ହେଲେ ପାଳକ ଗୋଟେ ହେଲେ ତ। ହଁ, ଚାରି ପାଞ୍ଚଟାରେ ଏକା selection କଲେ ତ ହେଲେ ପାଳକ ଗୋଟେ ବୋଲେ ଆମେ procession କରିବେ ଟିକେ ଆଉ।
ଏପଟ ଆସ ଭାଇନା, ଏପଟ ଆସ, ଏପଟ clear ଅଛି। ଏଟା ସବୁ।
ଗାଡ଼ି ଯାକ ଏ ଭିତରେ ରଖ, ଗାଡ଼ି ଯାକ, ଗାଡ଼ି ରଖେ। ତମେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ହଁ, ଓହ୍ଲେଇ ପଡ଼। ତମେ ଗାଡ଼ି side ରଖିଦିଅ। ଯାହା ହଉ ଆଜ୍ଞା, ବଢ଼ିଆ ହେଲା।
ସମସ୍ତେ ଆସନ୍ତି, ଇଆଡ଼େ ଏଟା କରବା।
ଏ ଉଲେଇ ଦେଲେ କାଏ?
ବାବୁ।
ହେଁ?
ବାବୁ, ଇଆଡ଼େ ଆସ।
ନାଇଁ, ନ ଉଲେଇଥିଲେ ହେଇଥାନ୍ତା ପୁଣି କେତେ?
ନାଇଁ, chair ମାଗିକି ଏଠି ବସିବା ନାଇଁ ବୋଲେ। Chair ଆଣିକି ସେଠି ବସିବା ଚାଲ।
ନାଇଁ, ଆଉ chair କରବା ନାଇଁ।
ବାପା କିଛି ବାଦ କରତା ବାଟ ଦରକାର ନାହିଁ। ସରକାର ଆମର ପାଳକ ଗଲା ଅଛି
ଟିକେ ପ୍ରାର୍ଥନା ହବ ଟିକେ।
ଆସନ୍ତୁ, ପ୍ରାର୍ଥନା କରିବା। ଆରମ୍ଭ ପାଇଁ ଆମେ procession କାର୍ଯ୍ୟ ଆରମ୍ଭ କରିବା। ପ୍ରାର୍ଥନା କରିବା, ନେବା ତାକୁ ପ୍ରସେସନକୁ।
ତାର ବାପା ମା ଟିକେ ଆସନ୍ତୁ, ହେଲେ ଦେଖବା।
କରୁ କରୁ ଆଇବେ
ନାଇଁ ବୋଲେ ଆଇଲେ ଏଠୁ ଆରମ୍ଭ।
ରାତି ହେଇଗଲେ।
Phone କରିଦେ ଟିକେ ତାକୁ ବିଜୁକୁ।
ପ୍ରାର୍ଥନାର ଉତ୍ତର ଦେଇଛ ବୋଲି ଆମେ ତୁମକୁ ଧନ୍ୟବାଦ। ଦୀର୍ଘ 3 ବର୍ଷ 8 ମାସ ହେଲା ପାଳକୀୟ ଆସନ ଶୂନ୍ୟ ରହିଛି। ଆମେ ତୁମ ପାଦ ତଳେ ସର୍ବଦା ବିନତି କରି ଆସୁଛୁ। ପ୍ରଭୁ, ତୁମେ ସବୁର ସମୟ ରଖିଛ। ପ୍ରଭୁ, ଆଜି ସେ ସମୟକୁ ତୁମେ ଆମର ପ୍ରତ୍ୟେକଙ୍କର ଚକ୍ଷୁକୁ ନୂତନ ପାଳକ ଭାବରେ ପ୍ରଭୁ ଆମର ପ୍ରଭୁ ସମ୍ମୁଖରେ ତୁମେ ଠିଆ କରିଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁ। ପ୍ରଭୁ, ମାତାର ଗର୍ଭରେ ପିଣ୍ଡରୁ ଆରମ୍ଭ ହେବା ସମୟଠାରୁ ତୁମେ ମନୋନୀତ କରିଥିଲ। ପ୍ରଭୁ, ଆଜି ସମୟ ହୁଅନ୍ତେ, ହଁ ପ୍ରଭୁ, Saroj କୁମାରକୁ ପାଳକ ଭାବରେ, ନାମନଗଡ଼ Baptist ମଣ୍ଡଳୀର ପାଳକ ଭାବରେ ତୁମେ ଆମମାନଙ୍କୁ ହଁ ପ୍ରଭୁ ଦେଖାଇଛ, ଧନ୍ୟବାଦ। ବର୍ତ୍ତମାନ ତାକୁ ଆମେ ପାଛୋଟି ନେବୁ। ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ଆନନ୍ଦର ସହିତ ଆଜିର ଏଇ ପାଛୋଟି ନେବା ସମୟରେ ପ୍ରଭୁ ତୁମେ ଆଶୀର୍ବାଦ କର। ସମ୍ପୂର୍ଣ୍ଣ ଭାବରେ ଆମେ ତୁମର ଗୌରବ ସଂକୀର୍ତ୍ତନ କରୁଥିଲୁ, ପାଛୋଟି ଆମେ ତୁମକୁ ଆସନ ଯୋଗାଇବୁ। ମା ତୁମେ ଆଶୀର୍ବାଦ।
Sir, ଆପଣ ମିଶିକି ଯାଆନ୍ତୁ।
ଟିକେ ଆସ। ତୁ pastor ନ ଆସୁ, କଣ ପିଠା ଯାଉଛୁ ବୋଲେ ପୁରା ଏକେବାରେ।
Pastor ଆଇଲା ପରେ ତମେ ଆଗେ ଧାଇଁ ବାହାରି ଆସୁଛ।
ଉପରକୁ କିଏ ଉପରକୁ ଆସ।
Mouth କାଇଁ ବାବୁ?
ପ୍ରଭୁଙ୍କର ଅସୀମ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମକୁ ଅନୁଗ୍ରହ କରି, ଦୟାକରି ଆଜି ଆମକୁ ଏଇ ଦିନ ଦେଖିବାକୁ ଦେଲେ। ଦୀର୍ଘ 3 ବର୍ଷ 8 ମାସ ପରେ ଆଜି ଆମେ ସୁନ୍ଦର ଯୁବ ପାଳକକୁ ଆମେ ପାଇଛୁ। ଯେହେତୁ ଅବସର ପାଳକକୁ ଅବସର ଦିଆଗଲା ପରେ ଆମେ ବହୁତ ମଣ୍ଡଳୀ ଚିନ୍ତିତ ଭାରାଗ୍ରସ୍ତରେ ଆମେ ସବୁବେଳେ ପ୍ରାର୍ଥନାରେ ତୁଳି ନେଉଛୁ, କେମିତି ଗୋଟେ ପାଳକକୁ ପାଇବୁ, କେମିତି ଆସନ ପୂର୍ଣ୍ଣ ହେବ, ଖାଲି ପଡ଼ିଛି। ଯେକୌଣସି ବ୍ୟକ୍ତି ଆଇଲେ ପାଳକ କେବେ ବାଛିବ, ପାଳକ କେବେ ବାଛିବ, ଏ ପ୍ରକାର ଭାବରେ ଆପଣଙ୍କୁ କହୁଥିଲେ। କିନ୍ତୁ ପ୍ରଭୁଙ୍କର ଗୋଟେ ସମୟ ରଖିଛନ୍ତି ନିଶ୍ଚିତ ଭାବେ। ହେଲେ ଏଇ ଦିନକୁ ମଣ୍ଡଳୀ ସବୁବେଳେ ସମିତିରେ ଆଉ ଉପାସନାରେ ପ୍ରତ୍ୟେକ ସମୟ ଆମେ ପ୍ରାର୍ଥନାରେ ତୋଳି ନେଇଥାଉ। ନିଶ୍ଚିତ ପ୍ରଭୁ ଆମମାନଙ୍କୁ 3 ବର୍ଷ 8 ମାସ ପରେ ଆଜି ଏ ପୂର୍ଣ୍ଣ ଏ ଆସନ ଖାଲି ପଡ଼ିଥିବା ଆସନକୁ ପୂର୍ଣ୍ଣ କରିବାକୁ ଦେଲେ। ଏଥିପାଇଁ ପ୍ରତ୍ୟେକ କହିବା ପ୍ରଭୁ ଯୀଶୁଙ୍କ ନାମରେ hallelujah, hallelujah, hallelujah. ପ୍ରଭୁ ଗୌରବାନ୍ୱିତ ପାଆନ୍ତୁ। ଏକ ଯୁବ ପାଳକକୁ।
ସେଥିପାଇଁ ପ୍ରଥମେ ଅବସର ପାଳକ ପ୍ରାର୍ଥନା କରି ତାଙ୍କ ଆସନ ଗ୍ରହଣ କରାଇଲା ପରେ ଅଳ୍ପ ସମୟ ଆଉ ପ୍ରଭୁଙ୍କ ଦାସମାନଙ୍କ ଠାରୁ କିଛି ଆଉ ପରାମର୍ଶ ବାକ୍ୟ ଦେବେ। ତାପରେ ଆମେ ଆଜିର କାର୍ଯ୍ୟକୁ ସମାପ୍ତ କରିବା।
ଆମମାନଙ୍କୁ ସେଇ ଆସନ ପୂର୍ଣ୍ଣ ହେବାର ସମୟ ପ୍ରଭୁ ଦେଇଛନ୍ତି। ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୁଁ ଭାବୁଥିଲି ଯେ ଏଇ ଆସନରେ ମୋର ଆଉ ଜଣେ ପାଳକଙ୍କୁ ଦେଖିବି ନା ନାହିଁ, କିନ୍ତୁ ପ୍ରଭୁ ମୋର ଚକ୍ଷୁ ଏଇ ଆସନରେ ବସିବା ପାଇଁ ଯାଉଛନ୍ତି, ମୁଁ ଦେଖୁଛି। ଆଉ ବିଶେଷ କରି ଆପଣଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପ ଆଜି ପ୍ରଭୁ ତାଙ୍କର ମନୋନୀତ ଜଣେ ଦାସଙ୍କୁ ନାମନଗଡ଼ Baptist ମଣ୍ଡଳୀର ପାଳକ ଭାବରେ ମନୋନୀତ ହେବା ପାଇଁ ଦେଲେ। କିନ୍ତୁ ତାଙ୍କୁ ଯାଇ ଆମେ ପାରଳାଖେମୁଣ୍ଡିରୁ ପାଳକ ଅବସର ନେଲି, ମୋର ସେଇ ଆସନକୁ କହୁଥିଲି, ଏଇ ସ୍ଥାନରେ କୌଣସି ଲୋକ ହେଲେ ବସାଇବାକୁ ହବ ନାହିଁ, ଆପଣମାନେ କାହାକୁ ଦେବ ନାହିଁ। ସେ ଅନୁସାରେ ଆମେ ସେ ଜାଗାକୁ ଖାଲି ଭାବରେ ରଖିଥିଲୁ। ସେହି ଜାଗା ଯିଏ ବସିବେ ସ୍ଥାନୀୟ ମଣ୍ଡଳୀର ପାଳକ ହିଁ ବସିବେ। ଅନୁସାରେ ତାଙ୍କର ମନୋନୀତ ଦାସଙ୍କୁ ଆପଣ ଦେଖାଇଛନ୍ତି। ଆମେ ଜାଣୁଛୁ ଅବଶ୍ୟ ଛୋଟବେଳୁ ସେ ବାହାରେ ପାଠ ପଢି ରହିଲେ Paralakhemundi ନିଜ ଜାଗାରେ। ଆଉ Saroj Kumar ବଡ଼ନାୟକ ପ୍ରଭୁଙ୍କର ଏବେ ନୁହଁ, ମାତାର ଗର୍ଭରୁ ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ ଯେ ସେଥିପାଇଁ ଆମେ ସମସ୍ତେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ମୋର ଚକ୍ଷୁ ମୁଁ ପାଳକ ଭାବରେ ଯୋଉ ଆସନରେ ବସିଥିଲି, ମୋ ଚକ୍ଷୁ ଦେଖୁଛି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ପ୍ରାର୍ଥନା, ସମସ୍ତଙ୍କର ପ୍ରାର୍ଥନା ଉତ୍ତର ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ଠିଆ କରାଇଛନ୍ତି। ମଣ୍ଡଳୀ ଆଜି ତାଙ୍କୁ ବାଛନି ଆଣି ଆଉ ବର୍ତ୍ତମାନ ଆମେ ତାକୁ ପାଳକ ଆସନ ଗ୍ରହଣ କରାଇବା। ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନୂତନ ପାଳକ ବାବୁଙ୍କୁ କହିବି, ସେ ମୋର ଭାଇ, ଜନ୍ମ ଦେଇନାହିଁ କିନ୍ତୁ Saroj Kumar ସେ ମୋର ଭାଇ। ଆଜି ମୋ ଭାଇ ପାଇଁ ପ୍ରଭୁ ମୋହର ଦାୟିତ୍ୱ ଦେବା ପାଇଁ ମନୋନୟନ କରିଥିଲେ, ତାକୁ ଆଜିଠାରୁ ସେଇ ଆସନକୁ ଆମେ ଗ୍ରହଣ କରାଇବା। ପ୍ରିୟ ବନ୍ଧୁଗଣ, Saroj Kumar ସେ ପଢିଛନ୍ତି ତାର ପାଠ, ଯାହାକି BA କଣ science କରିଛନ୍ତି, କିନ୍ତୁ କିଛି କଣ ଗୋଟେ କାର୍ଯ୍ୟ କରୁଥିଲେ ସେଠି ଜାଗା କହିକିରି, କିନ୍ତୁ ପ୍ରଭୁ ଆଜି ତାଙ୍କୁ ପାଳକର ଦାୟିତ୍ୱ ଦେଉଛନ୍ତି। ଅବଶ୍ୟ ଏହି ସ୍ଥାନଟି ଆମେ ସମସ୍ତେ ଜାଣୁ, ହଁ, ମନରେ ଇଚ୍ଛା ଥାଏ ମୁଁ ହେବି, ମୁଁ ହେବି, ତାକୁ କରିବି ନାହିଁ, ପ୍ରଭୁଙ୍କ ଯୋଜନା। ବାବୁ ତୁମକୁ ଏହି ସମୟରେ ମୁଁ ପରାମର୍ଶ ଦେବି, ଏଇ କ୍ଲୁପ୍ତ ସମୟରେ ଆଜିଠାରୁ ତୁମେ ଏହି ସ୍ଥାନୀୟ ନାମକ Baptist ମଣ୍ଡଳୀର ପାଳକ ଭାବରେ ତୁମେ ଆସନ ଗ୍ରହଣ କରିବ। ଏଇ ମଣ୍ଡଳୀର ଅବିଶ୍ୱାସୀ ଭାଇ ଭଉଣୀମାନେ ସବୁ ତୁମର ପଲ, ଏଇ ପଲର ଦାୟିତ୍ୱ ନେବା ତୁମର ଅଟେ। ଦୁଃଖରେ ସୁଖରେ ସକଳ ସମୟରେ ଘରୋଇ ଭାବେ ଯାଇ ପରିଦର୍ଶନ କରି ବାକ୍ୟ ଶିକ୍ଷାରେ ସବୁ ଅବସ୍ଥାରେ ସମସ୍ତଙ୍କ ପାଇଁ ତୁମେ ପ୍ରାର୍ଥନାର ସହିତ ତତ୍ପର ନେଇ ତୁମ ଜୀବନରେ ଆଗେଇବ। ହଁ, ସମୟ ଆସୁଛି, ତୁମ ପାଇଁ ଏକ ସମୟ ରହିଛି, ନିଶ୍ଚିତ ତୁମର ସକଳ କର୍ମ ବା training ପଠେଇବାକୁ ପଡ଼ିବ। ତାଲିମ ପାଇବା ପରେ ତୁମ ପାଇଁ ଶୁଭ ବିବାହ କାର୍ଯ୍ୟ, ଅଭିଷେକ କାର୍ଯ୍ୟ ହେବ, ସମସ୍ତ କାର୍ଯ୍ୟ ରହିଛି। କିନ୍ତୁ ଆଜିଠାରୁ ତୁମେ ନାମନଗଡ଼ ପାଳକ ବୋଲି ଆଉ ଘୋଷଣା କରୁଛୁ। ଆଜିଠାରୁ Saroj Kumar Lima ନାମନଗଡ଼ Baptist ମଣ୍ଡଳୀର ପାଳକ ଭାବରେ ତାଙ୍କୁ ମୁଁ ଆସନ ଗ୍ରହଣ କରାଉଛି। ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ଆସନ ଗ୍ରହଣ କରିବାକୁ ଦେଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ବିଶେଷ କରି ଆମର ମଣ୍ଡଳୀର ନୂତନ ପାଳକ ନିମନ୍ତେ ତାଙ୍କ ପରିବାର ମନେ ପଡୁଛି ମୋ ପରିବାର ସର୍ବଦା ଆମେ ନୂତନ ପାଳକ ପାଇଁ ପ୍ରାର୍ଥନା କରିବା। ସେ ମଧ୍ୟ ପଲ ନିମନ୍ତେ ସର୍ବଦା ପ୍ରାର୍ଥନା କରିବେ। ଯାହାର ସେ ଆମ ପାଳକମାନଙ୍କୁ ଯେମିତି ସମ୍ମାନ ଦେବା କଥା, ଆମେ ସେମିତି ତାଙ୍କୁ ସମ୍ମାନ ଦେଲେ ପ୍ରଭୁ ଗୌରବାନ୍ୱିତ କରିବେ। ଆମେ ତାଙ୍କୁ ସମ୍ମାନ ଦଉଛୁ, ପ୍ରଭୁ ସମ୍ମାନ ପାଇବେ। ଆଉ ସେଇ ଅନୁସାରେ ପରବର୍ତ୍ତୀରେ କିଛି ମୁଁ କହିବି ଆଉ ପ୍ରାର୍ଥନା କରିବି। ସ୍ୱର୍ଗୀୟ ପିତା, ତୁମେ ତୁମ ରକ୍ତରଞ୍ଜିତ ଏହି ନାମଗଡ଼ Baptist ମଣ୍ଡଳୀ ନିମନ୍ତେ ଦ୍ୱିତୀୟ ପାଳକ ଭାବରେ Saroj Kumar ବଡ଼ନାୟକଙ୍କୁ ତୁମେ ମନୋନୀତ କରିଥିଲ ପ୍ରଭୁ। ଆଜି ପ୍ରତ୍ୟେକ।
ତୁମର ଯୋଜନା, ସଂକଳ୍ପ ଆଉ ତୁମର ଇଚ୍ଛା ହିଁ ସଫଳ ହେବ। ନୂତନ ଭାବରେ ପାଳକ ଆସନ୍ତି ପୂର୍ଣ୍ଣ କରିଥିବାରୁ ତୁମକୁ ଧନ୍ୟବାଦ କରୁଛି। ଆଉ ବିଶେଷ କରି ନୂତନ ପାଳକକୁ ତୁମ ପାଦ ତଳେ ରଖୁଛି। ପ୍ରଭୁ, ତୁମର ଅଦୃଶ୍ୟ ହସ୍ତର ସ୍ପର୍ଶତା ଦେଇ, ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ, ପ୍ରଭୁ, ମଣ୍ଡଳୀର ଦର୍ପ ବୋଝ ନେଇ, ପରିବାରର ଦର୍ପ ବୋଝ ନେଇ ପ୍ରଭୁ ସେ ଯେପରି ମଣ୍ଡଳୀର ସକଳ ବିଷୟର ପ୍ରଭୁ ପାଳକ ଭାବରେ କାର୍ଯ୍ୟ କରିବେ, ବିଶେଷ କରି ତୁମେ ଆଶୀର୍ବାଦ କର। ଆଜି ଯେତିକି ଉତ୍ସବରେ ଯୋଗ ଦେଇ ନୃତ୍ୟ କରୁଥିଲେ, ଆନନ୍ଦ କରୁଥିଲୁ, ସମସ୍ତଙ୍କୁ ଆଶୀର୍ବାଦ କର। ଗୌରବ ମହିମା ତୁମେ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅତୁଳନୀୟ ପ୍ରେମ, ତୁମର ଅନୁଗ୍ରହ ଦୟା, ତୁମର ସ୍ୱର୍ଗୀୟ ଶାନ୍ତି। ନୂତନ ପାଳକ ଆସନ ପୂର୍ଣ୍ଣ କରିଛନ୍ତି, ତାଙ୍କ ପ୍ରତି ବର୍ତ୍ତମାନ ସଦାକାଳ